ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ଶ୍ରୀଧର ରାଉତ।
ଘର?
ଘର ମାଣିତେରି।
ବ୍ଲକ?
ବ୍ଲକ ରସୁଲପୁର।
ଜିଲ୍ଲା?
ଜିଲ୍ଲା ଯାଜପୁର।
ଆପଣଙ୍କର ଏଇ ଯେଉଁ ଜଳ ନିଷ୍କାସନ ପାଇଁ, ଆପଣ ଯାହାହେଲେ ଜଣେ ପୁରୁଣା ଚାଷୀ, ଏଇ ଯେଉଁ ଜଳ ନିଷ୍କାସନ ବାବଦରେ କ'ଣ ଆପଣଙ୍କର ଟିକେ ପ୍ରତିକ୍ରିୟା ରଖିବେ କି?
ଆମେ ଆଜ୍ଞା ଏ ବିଷୟରେ ବହୁତ କିଛି କରିଥିଲୁ। RNB SPO ଥିଲେ, ସିଏ ବି ଜଳ ନିଷ୍କାସନ କରିବେ ବୋଲି ଇଏ କରିଥିଲେ। ନାଳ କେସ୍ ଆମର ହେଇକିରି ଇଏ ବହୁତ ରହିଛି। ତେଣୁ ଫୋର୍ସ ମାନେ ଆସିକିରି ଏଠି ମାଡ଼ପିଟି ବନ୍ଦ କରିକିରି ଇଏ କରିକିରି ଜଳ ନିଷ୍କାସନ ହେଇପାରି ନାହିଁ। ତେଣୁ ଆମେ ଚାଷୀମାନେ ଏଠି ମରୁଛୁ। ପ୍ରାୟ 10 ଖଣ୍ଡ ମୌଜାର, ଖଣ୍ଡେ ଅଧେ ନାହିଁ। କିନ୍ତୁ ଆମେ ଏଇଥିପାଇଁ ଅନୁରୋଧ କରୁଛୁ ସରକାରକୁ, କେମିତି ଏଟା ଜଳ ନିଷ୍କାସନ କରିବା ପାଇଁ ଯୋଜନା କରନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ପରିଚୟ ହେଉଛି ମାଗୁଣି ସାର, ମାଣିତିରି।
ବ୍ଲକ?
ବ୍ଲକ ରସୁଲପୁର।
ଜିଲ୍ଲା ଯାଜପୁର।
ଜିଲ୍ଲା ଯାଜପୁର, ଥାନା ଧର୍ମଶାଳା।
ଆଚ୍ଛା, ଏଇ ଯେଉଁ ଚାଷ ଜମି ଜଳ ନିଷ୍କାସନ ପାଇଁ, ଯେହେତୁ ଆପଣ ଜଣେ ପୁରୁଣା ଚାଷୀ, ଏ ଜଳ ନିଷ୍କାସନ ହେବା ବାବଦରେ କିଛି ପ୍ରତିକ୍ରିୟା ରଖିବେ?
ଆଜ୍ଞା, ପ୍ରତିକ୍ରିୟା ରଖିବା କଥା କ'ଣ କହୁଛନ୍ତି? ଏଥିରେ ଭୁକ୍ତଭୋଗୀ ଗଭର୍ଣ୍ଣମେଣ୍ଟ ପାଖକୁ ଚାଲି ଚାଲି ଶେଷ ଆଡ଼କୁ ଗଭର୍ଣ୍ଣମେଣ୍ଟ କହିଲେ, ଏଠି ଆମର କିଛି ନାହିଁ, ଆପଣ କମ୍ପନସେସନ୍ ଦିଅନ୍ତୁ। କମ୍ପନସେସନ୍ ବି ଦାଖଲ କଲୁ, ଟଙ୍କା ସାଙ୍କସନ୍ ହେଲା, କୁଆଡ଼େ ଗଲା? ପୋଲ ମଝିରେ ନା ପୁଣି ନାଳ ମଝିରେ ଘର ହେଲା। ଏଇ ତ ପ୍ରଶାସନର କାମ, ଆଉ କ'ଣ? ଆଉ କ'ଣ ଅଧିକ କହିବୁ?